ଖବରଦାର, ଯଦି ମୋ ମାଙ୍କୁ ବ୍ଲେମ୍ କରିବାକୁ ଚେଷ୍ଟା ବି କରନ୍ତି ନା, ତାହେଲେ ମୁଁ କେବେ ବି ସହିପାରିବିନି, କେବେ ବି ନୁହେଁ। ମୋ ମା ଯାହା ପ୍ରମିସ୍ କରିଥିଲେ, ସେ ତାଙ୍କ ପ୍ରମିସ୍ ରଖି ରୂପସାଙ୍କ ସହିତ ମୋ ବାହାଘର କରାଇଲେ। ଆଉ ଏବେ ଯାହା ବି ହେଉଛି ସେ ସବୁ ମୋ ନିଷ୍ପତ୍ତି।
ତମ ନିଷ୍ପତ୍ତି? ଏଇଟା ଏବେ ତମ ନିଷ୍ପତ୍ତି ହେଇଗଲା ଆଦର୍ଶ? ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ତମେ ଥରୁଟେ ବି ଭାବିଲନି କି ଡିଭୋର୍ସ ଦେଇ ସାରିବା ପରେ ରୂପସାର ଜୀବନ କ'ଣ ହବ?
କାଇଁ, ଆପଣ ମା ଝିଅ ଦି ଜଣ ଯାକ ମିଶି ପଲ୍ଲବୀଙ୍କ ସହିତ ଠିକ୍ ସେମ୍ ପ୍ରୋସେସ୍ ଆପ୍ଲାଏ କରିଥିଲେ, ମନେ ଅଛି?
ତମର ସେ ସୁନ୍ଦର ସୁନ୍ଦର ନରମ ନରମ ହାତରେ ଯେତେ ଶୀଘ୍ର ପାରୁଛ ଏ ଆନଲମେଣ୍ଟ ପେପର ସାଇନ୍ କର।
ସେତେବେଳେ ତ ଚିନ୍ତା କରୁନଥିଲେ ଯେ ଡିଭୋର୍ସ ପରେ ପଲ୍ଲବୀଙ୍କର କ'ଣ ହବ।
ଆଦର୍ଶ,
ତମେ ଚିନ୍ତା କରନି ମା, ରୂପସାଙ୍କ ପାଇଁ ମୋ ମନ ଖୁସି ହେଲା ଭଳି କ୍ଷତିପୂରଣ ଦେବି। ତା ଛଡ଼ା ତମେ ତ ଅଛ ନା ମା, ରୂପସାଙ୍କର କିଛି ବି ଅଭାବ ହବନି। ଇଏ ତ ପଲ୍ଲବୀ ନୁହନ୍ତି ଯେ କ୍ଷତିପୂରଣ ନ ନେଇ ଏଠୁ ଚାଲିଯିବେ। ତମର ମନେ ଅଛି ରୂପସା, ଯୋଉଦିନ ପଲ୍ଲବୀଙ୍କ ସହିତ ଆମ ବାହାଘରର ଅନଲମେଣ୍ଟ କରିବାକୁ ତମେ ଚେଷ୍ଟା କରୁଥିଲ, ମନେ ପକାଅ ପକାଅ।
ନେ ପଲ୍ଲବୀ, ଆନଲମେଣ୍ଟ ପେପର ସାଇନ୍ କର ଏଥିରେ।
ମନେ ପଡ଼ିଲା ସେ କଥା? ଧକ୍କା ମାରି ମୋ ମା ତମକୁ ଏ ଘରୁ ବାହାର କରିଦେଇଥିଲେ। ଇଏ ତ ମୋ ମାଙ୍କର ବଡ଼ପଣ ଆଣ୍ଟି, ଯେ ଏତେ ସବୁ ହେଲା ପରେ ବି ମୋ ମା ଆପଣଙ୍କ ଝିଅ ସହିତ ବାହାଘର କରି ତାଙ୍କ ପ୍ରମିସ୍ ରଖିଥିଲେ। ଆଉ ଆପଣ କହୁଛନ୍ତି ମୋ ମାଙ୍କ ପ୍ରମିସ୍ର କିଛି ମୂଲ୍ୟ ନାହିଁ। ଆପଣ ମୋ ମାଙ୍କ ନାଁରେ କମ୍ପ୍ଲେନ୍ କରିବାର କୌଣସି ଅଧିକାର ନାହିଁ। ତେଣୁ ଆପଣ ଚୁପଚାପ ରୁହନ୍ତୁ, ଆଉ ଯାହା ସବୁ ହେଉଛି ସେସବୁ ଦେଖନ୍ତୁ। ବ୍ୟସ୍ତ ହୁଅନ୍ତୁ ଆଣ୍ଟି, ମୁଁ ଆପଣଙ୍କୁ ଏଥିରେ ବି ଗୋଟେ ସାଇନ୍ କରିବାର ସୁଯୋଗ ଦେବି ସାକ୍ଷୀ ଭାବରେ। କ'ଣ ରୂପସା, ଏବେ ତ ନିଶ୍ଚୟ ବୁଝିପାରୁଥିବ ଯେ ବାହାଘର ଆନଲମେଣ୍ଟ ହେଲେ କେମିତି ମଜା ଲାଗେ। ଯେତେବେଳେ ପଲ୍ଲବୀଙ୍କ ସହିତ ତମେ ଏଭଳି ଘୃଣ୍ୟ ଖେଳ ଖେଳୁଥିଲ, ସେତେବେଳେ ପଲ୍ଲବୀଙ୍କୁ କେତେ କଷ୍ଟ ହେଉଥିବ ସେ କଥା ଥରେ ଚିନ୍ତା କର। ସେଦିନ ତମେ ପଲ୍ଲବୀଙ୍କ ସହିତ ଏଇଭଳି ଖେଳ ଖେଳିଥିଲ, ଆଉ ସେଇଥିପାଇଁ ଆଜି ତମ ଭାଗ୍ୟରେ ଏଭଳି ଦିନ ଆସିଲା।